ଆଜି ପ୍ରସ୍ତୁତ କରିବା ନଡ଼ିଆ ବରା। ଏହା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ନଡ଼ିଆ କୋରା, ଅରୁଆ ଚାଉଳ, ଜିରା, ଆଳୁ, ଲୁଣ, ହଳଦୀ, ରିଫାଇନ୍ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା। ଆସନ୍ତୁ ନଡ଼ିଆ ବରା ପ୍ରସ୍ତୁତ କରିବା। ନଡ଼ିଆ ବରା କରିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଚାଉଳ ବତୁରେଇକି ରଖିଥିଲି। ଚାଉଳ, ଜିରା, ଅଦା, କଞ୍ଚା ଲଙ୍କା ସୁଜି ଭଳି ତାକୁ ବାଟିକି ପ୍ରସ୍ତୁତ କରିବେ। ତା ଦେହରେ ଧନିଆ ପତ୍ର ଦେବେ। ଏହା ଦେହରେ ରସୁଣ ମଧ୍ୟ ବାଟି ପାରନ୍ତି। ସିଝା ଆଳୁ 2ଟା ପକାଇବେ। ଆବଶ୍ୟକୀୟ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଭଲ ଭାବରେ ଚକଟି ଦିଅନ୍ତୁ। ଆମର ଏଥର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏଥର ଗ୍ୟାସ୍ ଅନ୍ କରି କରିବା। ଏଥିରେ ପିଆଜ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କାଟିକି ପକାଇ ପାରନ୍ତି। ଏଥର ଗ୍ୟାସ୍ ଅନ୍ କରନ୍ତୁ। ପ୍ୟାନ୍ରେ ତେଲ ଗରମ କରନ୍ତୁ, ରିଫାଇନ୍ ଗରମ କରନ୍ତୁ। ନଡ଼ିଆ ବରା ପ୍ରସ୍ତୁତ କରନ୍ତୁ। ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥର ଆମେ ଆକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ନଡ଼ିଆ ବରା। ଏହାକୁ ସ୍ନାକ୍ସ ରୂପେ ଖାଇପାରିବେ, ଭାତ ସଙ୍ଗେ ମଧ୍ୟ ଖାଇପାରିବେ। ଏହାକୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ।